ଆପଣ କେବେ ଭାବିଛନ୍ତି, ଆମେ 2-3 ଘଣ୍ଟାର ସିନେମା ଦେଖିଲେ ତାର ଗୋଟିଏ ଗୋଟିଏ ସିନ୍, ଡାଇଲଗ୍ ଏବଂ ଗୀତ ବର୍ଷ ବର୍ଷ ଧରି ମନେ ରହିଯାଏ। ହେଲେ 3 ଘଣ୍ଟା ଧରି ପଢ଼ିଥିବା ପାଠ, ଇତିହାସ, ସାଇନ୍ସ କିମ୍ବା ମ୍ୟାଥ୍ସ ଫର୍ମୁଲା ପରଦିନ ସକାଳୁ ସବୁ ସଫା ହେଇଯାଏ? ଆମ ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଅଛି କି? ବିଲକୁଲ ନୁହଁ। ସମସ୍ୟା ଆମ ମସ୍ତିଷ୍କରେ ନାହିଁ, ସମସ୍ୟା ଆମ ପଢ଼ିବା ଶୈଳୀରେ ଅଛି। ଆମେ ମସ୍ତିଷ୍କକୁ ସେହି ତରିକାରେ ତଥ୍ୟ ଦେଉନାହୁଁ, ଯେଉଁ ତରିକା ସେ ମନେ ରଖିବାକୁ ଚାହେଁ। ଆଜିର ଏହି ଭିଡ଼ିଓରେ ଆମେ ଏମିତି ଚାରୋଟି ସାଇଣ୍ଟିଫିକ୍ ମେଥଡ଼ ବିଷୟରେ ଜାଣିବା, ଯାହାକୁ ବ୍ୟବହାର କଲେ ଆପଣ ଯାହା ବି ପଢ଼ିବେ, ତାହା ସିଧା ଆପଣଙ୍କ ଲଙ୍ଗ୍ ଟର୍ମ ମେମୋରିକୁ ଚାଲିଯିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସବୁଠାରୁ ପ୍ରଥମେ ଜାଣିବା ଆମେ ଭୁଲ କେଉଁଠାରେ କରୁ। ଆମେ କ'ଣ କରନ୍ତି ନା, ବହି ଖୋଲି ବସିଯାଉ, ମନେ ମନେ ହେଉ କିମ୍ବା ବଡ଼ ପାଟି କରି ପଢ଼ି ଚାଲୁ ଏବଂ ଭାବୁ ଯେ ଆମେ ବହୁତ ପରିଶ୍ରମ କରୁଛୁ। ଏହାକୁ ବୈଜ୍ଞାନିକ ଭାଷାରେ ପାସିଭ୍ ଲର୍ଣ୍ଣିଂ ବା ନିଷ୍କ୍ରିୟ ପଢ଼ା କୁହାଯାଏ। ଏଥିରେ ଆମ ମସ୍ତିଷ୍କ ପୁରା ଆକ୍ଟିଭ ରହେ ନାହିଁ। ପଢ଼ିବା ସମୟରେ ମୋବାଇଲରେ ଗୋଟେ ନୋଟିଫିକେସନ୍ ଆସିଲେ ଆମ ମନ ସେପଟକୁ ପଳାଏ। ଫଳରେ ସେହି ପଢ଼ା ଆମ ମସ୍ତିଷ୍କରେ କେବଳ ଉପରି ଭାଗରେ ରହିଯାଏ ଏବଂ କିଛି ସମୟ ପରେ ଡିଲିଟ୍ ହୋଇଯାଏ। ଏବେ ଚାଲନ୍ତୁ ଜାଣିବା ସେହି ଚାରୋଟି ଶକ୍ତିଶାଳୀ tips. Tips number 1, active recall. ନିଜକୁ ପରୀକ୍ଷା କରନ୍ତୁ। ଧରନ୍ତୁ ଆପଣ ଗୋଟିଏ ପେଜ୍ ପଢ଼ିଲେ। ପଢ଼ି ସାରିବା ପରେ ବହିକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ଏବେ ଆଖି ବନ୍ଦ କରି ନିଜ ମସ୍ତିଷ୍କକୁ ପଚାରନ୍ତୁ, ମୁଁ ଏବେ କ'ଣ ପଢ଼ିଲି? ତାର ମୁଖ୍ୟ ପଏଣ୍ଟ କ'ଣ ଥିଲା? ଯେତେବେଳେ ଆପଣ ମସ୍ତିଷ୍କ ଉପରେ ଜୋର ଦେଇ ମନେ ପକାଇବାକୁ ଚେଷ୍ଟା କରିବେ, ସେତେବେଳେ ମସ୍ତିଷ୍କ ଭାବିବ ଯେ ଏହି ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। Tips number 2, the Feynman technique. ଆପଣ ଶିକ୍ଷକ ବନିଯାଆନ୍ତୁ। ଏହା ହେଉଛି ପୃଥିବୀର ସବୁଠାରୁ ବେଷ୍ଟ ଷ୍ଟଡି ଟେକ୍ନିକ୍। ଆପଣ ଯେଉଁ ଟପିକକୁ ବୁଝିଲେ, ଭାବନ୍ତୁ ଆପଣଙ୍କ ସାମ୍ନାରେ ଜଣେ 5 ବର୍ଷର ଛୋଟ ପିଲା ବସିଛି, ଯିଏ ସେ ଟପିକ୍ ବିଷୟରେ କିଛି ବି ଜାଣିନି। ଆପଣ ତାକୁ କେମିତି ସହଜ ଭାଷାରେ ବୁଝାଇବେ? ଯେତେବେଳେ ଆପଣ କୌଣସି ଜଟିଳ ଜିନିଷକୁ ସହଜ ଉଦାହରଣ ଦେଇ ନିଜକୁ କିମ୍ବା କାନ୍ଥକୁ କିମ୍ବା ଆଇନା ସାମ୍ନାରେ ନିଜକୁ ବୁଝାଇବେ, ସେତେବେଳେ ସେହି କନସେପ୍ଟ ଆପଣଙ୍କ ମନରେ ପୁରା ସ୍ପଷ୍ଟ ହୋଇଯିବ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରହିବ। Tips number 3, spaced repetition. ସଠିକ୍ ସମୟ ବ୍ୟବଧାନରେ ରିଭିଜନ। ମନୁଷ୍ୟର ପ୍ରକୃତି ହେଉଛି ସେ ସମୟ ସହିତ ସବୁ ଭୁଲିଯାଏ। ଏହାକୁ ଫରଗେଟିଂ କର୍ଭ କୁହାଯାଏ। ଏଥିରୁ ବଞ୍ଚିବା ପାଇଁ ଆଜି ଯାହା ପଢ଼ିଲେ, ତାକୁ 24 ଘଣ୍ଟା ଭିତରେ ଥରେ ରିଭିଜନ କରନ୍ତୁ। ତାପରେ 7 ଦିନ ପରେ ଥରେ ରିଭିଜନ କରନ୍ତୁ ଏବଂ ଶେଷରେ 30 ଦିନ ପରେ ଆଉ ଥରେ ରିଭିଜନ କରନ୍ତୁ। ଏମିତି କଲେ ସେହି ପାଠ ଆପଣଙ୍କ ମସ୍ତିଷ୍କରେ ପୁରା ସେଭ୍ ହେଇଯିବ ଏବଂ କେବେ ଡିଲିଟ୍ ହେବ ନାହିଁ। ଟିପ୍ସ ନମ୍ବର 4, ଚିତ୍ର ଏବଂ କାହାଣୀ ମାଧ୍ୟମରେ ପଢ଼ନ୍ତୁ। ଭିଜୁଆଲାଇଜେସନ୍ ଆଣ୍ଡ ଆସୋସିଏସନ୍। ଆମ ବ୍ରେନ୍ ଅକ୍ଷର ଅପେକ୍ଷା ଫଟୋ କିମ୍ବା ଭିଡ଼ିଓକୁ ବେଶୀ ମନେ ରଖେ। ସେଥିପାଇଁ ତ ସିନେମା ମନେ ରହେ। ଆପଣ ଯାହା ବି ପଢ଼ୁଛନ୍ତି, ତାର ଏକ କାଳ୍ପନିକ କାହାଣୀ ତିଆରି କରନ୍ତୁ କିମ୍ବା ଡାଇଗ୍ରାମ, ମାଇଣ୍ଡ ମ୍ୟାପ୍ ସାହାଯ୍ୟରେ ପଢ଼ନ୍ତୁ। ଦେଖିବେ, ପାଠ ପଢ଼ିବା ବୋରିଂ ଲାଗିବ ନାହିଁ, ବରଂ ମଜାଦାର ହେବ। ଦେଖନ୍ତୁ, ପଢ଼ିବା ପାଇଁ କେହି ଜନ୍ମରୁ ଆଇନଷ୍ଟାଇନ୍ ହୋଇନଥାନ୍ତି। ବଡ଼ ବଡ଼ ଟପରମାନେ ମଧ୍ୟ ଏହିସବୁ ସିକ୍ରେଟ୍ସ ବ୍ୟବହାର କରନ୍ତି। ବାହାନା ବନାନ୍ତୁ ନାହିଁ କି ମୋର ମେମୋରି ପାୱାର କମ୍ ଅଛି। ଆଜିଠାରୁ ହିଁ ନିଜର ପଢ଼ିବା ଷ୍ଟାଇଲ୍ ବଦଳାନ୍ତୁ, ମୋବାଇଲକୁ ଦୂରରେ ରଖନ୍ତୁ ଏବଂ ପୁରା ଫୋକସ୍ ସହ ଏହି ଟିପ୍ସକୁ ଫଲୋ କରନ୍ତୁ। ପରୀକ୍ଷା ଖାତାରେ ଆପଣଙ୍କ କଲମ ଅଟକିବ ନାହିଁ, ଏହା ମୋର ଗ୍ୟାରେଣ୍ଟି। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ସାଙ୍ଗମାନେ, ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଲେଖନ୍ତୁ, "I will do it." ନିଜ ପାଠ ପଢ଼ୁଥିବା ସାଙ୍ଗମାନଙ୍କ ସହ ଏହାକୁ ନିଶ୍ଚୟ ସେୟାର କରନ୍ତୁ। ଏମିତି ଆହୁରି ମୋଟିଭେସନ୍ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତିକି ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।